ଏସବୁ ଭିତରେ ଜାନୁଆରୀ 26 ତାରିଖରେ ଝରାଫୁଲ ଓ ରାକେଶ ସ୍ୱାଇଁ ଏକ ଫାଷ୍ଟଫୁଡ୍ ସେଣ୍ଟରକୁ ଯାଇଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏପଟେ ଅଧିକ ତଥ୍ୟ ହାସଲ ପାଇଁ ଯାଜପୁର ପୋଲିସ ଝରାଫୁଲ ରହୁଥିବା ଗେଷ୍ଟ ହାଉସ୍ରେ ରେଡ୍ କରିଛି।
ଆଜିର ଯେଉଁ ସିସିଟିଭି ଫୁଟେଜ୍ ମିଳିଛି, ତାହା ଗୋଟେ ଜିନିଷ ସ୍ପଷ୍ଟ ଭାବରେ କହୁଛି ଯେ ସେମାନେ ଏଠାରେ ରାତ୍ରି ଯାପନ କରିଛନ୍ତି। ତେବେ ବଡ଼ କଥା ହେଉଛି, ଯେତେବେଳେ 26 ତାରିଖ ରାତିରେ ସେମାନେ ଏଠି ରହିଛନ୍ତି, 27 ତାରିଖ ସକାଳୁ ସକାଳୁ ଏଠି ଯାଇଛନ୍ତି, ଯେଉଁ ଫୁଟେଜ୍ ବର୍ତ୍ତମାନ ସୁଦ୍ଧା ପୋଲିସକୁ ମିଳିସାରିଲାଣି। ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ସୁଦ୍ଧା ଏଇଆ ଚାହୁଁଛନ୍ତି ଜାଣିବା ପାଇଁ, ଯାହା SDPO ବର୍ତ୍ତମାନ ସୁଦ୍ଧା ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ସେଠାରେ କିଛି ରକ୍ତ ନମୁନା କିମ୍ବା କିଛି ତଥ୍ୟ, କିଛି ପ୍ରମାଣ ବର୍ତ୍ତମାନ ସୁଦ୍ଧା ଏଠାରୁ ଏକାଠି କରିବାକୁ ସେମାନେ ଲାଗି ପଡ଼ିଛନ୍ତି, କାହିଁକି ନା କିଛି ନା କୋଉଠି ନା କୋଉଠି ଗୋଟେ ଛୋଟ ପ୍ରମାଣ ମିଳିପାରେ।
ଗେଷ୍ଟ ହାଉସ୍ ଖୋଲିବ ଗୁମର। ରୁମ୍ ନମ୍ବର 201ରୁ ମିଳିଛି ବିସ୍ଫୋରକ ପ୍ରମାଣ। ଝରାଫୁଲଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ପଡୁଛି ଉଠୁଛି ରାଜଧାନୀ। ଯାଜପୁରର ତଦନ୍ତକାରୀ ଟିମ୍ ଭୁବନେଶ୍ୱରରେ ଡେରା ପକାଇଛି। ତଦନ୍ତ ଯେତିକି ଆଗଉଛି, ସେତିକି ନୂଆ ନୂଆ ତଥ୍ୟ ଓ ପ୍ରମାଣ ସାମ୍ନାକୁ ଆସିବାରେ ଲାଗିଛି। ଝରାଫୁଲଙ୍କ ମୃତଦେହକୁ ସ୍କୁଟିରେ ବୁହାଇ ନେଉଥିବା ଚିତ୍ର ସାମ୍ନାକୁ ଆସିବା ପରେ ଗେଷ୍ଟ ହାଉସ୍ରେ ସାଇଣ୍ଟିଫିକ୍ ଟିମ୍ ସହ ରେଡ୍ ମାରିଛି କୁଆଖିଆ ପୋଲିସ। ଗେଷ୍ଟ ହାଉସ୍ରେ ଲାଗିଥିବା ସିସିଟିଭି କ୍ୟାମେରା, ରେଜିଷ୍ଟର ଓ ଗେଷ୍ଟ ହାଉସ୍ର କର୍ମଚାରୀଙ୍କୁ ଜେରା ପରେ ଜଣାପଡ଼ିଛି, 26 ତାରିଖରୁ 27 ତାରିଖ ସକାଳ ପର୍ଯ୍ୟନ୍ତ ଝରାଫୁଲ ଓ ତାଙ୍କ ପୁରୁଷ ବନ୍ଧୁ ରାକେଶ 201 ନମ୍ବର ରୁମ୍ରେ ରହିଥିଲେ। 201 ନମ୍ବର ରୁମ୍କୁ ସିଲ୍ କରି ସାଇଣ୍ଟିଫିକ୍ ଟିମ୍ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି, ଯାହା ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରିବ।
ସାଇଣ୍ଟିଫିକ୍ ଟିମ୍ ଆସିଥିଲା, ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ଟ କରି ଯାଇଛି, ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ଆମର ଇନଭେଷ୍ଟିଗେସନ୍ ସରିଲା ପରେ ସବୁ ଜିନିଷ କ୍ଲିୟର ହେବ।
ମୃତଦେହ ମିଳିବାର 24 ଘଣ୍ଟା ପୂର୍ବରୁ ପୁରୁଷ ବନ୍ଧୁ ରାକେଶଙ୍କ ସହିତ ଲଞ୍ଚ ପାଇଁ ଲିଙ୍ଗରାଜ ଷ୍ଟେସନ ନିକଟ ଏକ ଫାଷ୍ଟଫୁଡ୍ ଦୋକାନକୁ ଯାଇଥିଲେ ଝରାଫୁଲ। 26 ତାରିଖ ଦିନ ପ୍ରାୟ 12ଟା 20 ମିନିଟ୍ ସମୟରେ ବିରିୟାନୀ ଖାଇବା ପାଇଁ ଦୋକାନରେ ପହଞ୍ଚିଥିଲେ ଉଭୟ। ହେଲେ ଖାଇବା ଆରମ୍ଭ ହେବା ଆଗରୁ ଝରାଫୁଲଙ୍କ ଦେହ ଖରାପ ହୋଇଯାଇଥିଲା। ପେଟ କାଟୁଛି, ଦେହ ଭଲ ଲାଗୁନି କହି କାନ୍ଦି ପକାଇଥିଲେ ଝରାଫୁଲ। ଶେଷରେ ବାନ୍ତି କରି ନିସ୍ତେଜ ହୋଇପଡ଼ିଥିଲେ। ଆଉ ଦିନ 1ଟା 5 ମିନିଟ୍ ସମୟରେ ଉଭୟ ସ୍କୁଟି ଯୋଗେ ବାହାରି ଯାଇଥିଲେ। ଏ ସମସ୍ତ ଭିଡ଼ିଓ ଦୋକାନରେ ଲାଗିଥିବା କ୍ୟାମେରାରେ କଏଦ ହୋଇଯାଇଥିଲା।
ବିରିୟାନୀ କଥା ପଚାରିଲା ବେଳକୁ ଝିଅ ମନା କରିଦେଲା, କହିଲା ମୁଁ ଖାଇବି ନାହିଁ। ଆଉ ସେତେବେଳେ ଝିଅର ପେଟ କାଟୁଥିଲା ଆଉ ଝିଅ ସେତେବେଳେ କାନ୍ଦୁଣି ମାନ୍ଦୁଣି ହେଇକି ବସିଲା। ଆପଣ ବି ଚାହିଁଲେ ସିସିଟିଭି ଫୁଟେଜ ମୁଁ ଦେଇଛି, ଚାହିଁଲେ ଦେଖିପାରିବେ। ଠିକ୍ ଅଛି। ରାକେଶ ସ୍ୱାଇଁ ଖାଇଲେ, ତାପରେ କିଛି ସମୟ ପରେ 10 ମିନିଟ୍ରୁ 15 ମିନିଟ୍ ପରେ ଝିଅ ଯାଇକି ବାନ୍ତି କଲେ। ଶେଷ ଚେୟାର, ଆମ ଟେବୁଲର ଶେଷ ଚେୟାରରେ ଯାଇକି ବାନ୍ତି କଲେ। ରାକେଶ ସ୍ୱାଇଁ ଉଠିକି ଖାଇବା ଥାଳିରୁ ଉଠିକି ଯାଇକି ତାକୁ ପାଣି ଦେଲେ। ଠିକ୍ ଅଛି। ପାଣି ଦେଲା ପରେ ସିଏ କାନ୍ଦୁଣୁ ମାନ୍ଦୁଣୁ ହେଲେ, ବସିଲେ। ପାଖାପାଖି ସେମାନେ ଆସିଲେ ମୋ ହୋଟେଲକୁ 12ଟା 20ରେ, ଏଠୁ ଗଲେ 12ଟା 40 ବା 45ରେ।
ଯେହେତୁ ଉଭୟ ଏଠି ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ଏଠାରେ ବିତେଇଛନ୍ତି, ପାଖାପାଖି ଦିନ ଗୋଟେ ପରେ ସେମାନେ ଏଇ ଜାଗାରୁ ବାହାରିଛନ୍ତି ଏବଂ ଗୋଟେ ସ୍କୁଟି ସାହାଯ୍ୟରେ ଦୁଇ ଜଣ ଯାକ ଯାଇଛନ୍ତି, ଆସିଥିଲେ ଏବଂ ଏଇ ଜାଗାରେ ହେଲମେଟ୍ ରଖିଛନ୍ତି, ଖାଇବା ପାଇଁ ଯାଇଛନ୍ତି, କିନ୍ତୁ ସେ କୌଣସି ଖାଇବା ଖାଇନାହାନ୍ତି, କାହିଁକି ନା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଥିଲା। ଏଠି ପ୍ରଶ୍ନ ଉଠୁଛି, ରାକେଶ ଯଦି ତାଙ୍କ ମହିଳା ବନ୍ଧୁଙ୍କୁ ଏଠିକି ନେଇକି ଆସିଥିଲେ ଏବଂ ତାଙ୍କ ଦେହ ଖରାପ ଥିଲା, ତାହେଲେ ତାଙ୍କୁ ସେ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ନେଲେ ନାହିଁ କାହିଁକି? ଏବଂ ତାପରେ ଧର୍ମବିହାରର ଚିତ୍ର ମଧ୍ୟ ପଦକୁ ଆସୁଛି, ଧର୍ମବିହାର ସେମାନେ କାହିଁକି ଯାଇଥିଲେ?
ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି, ଗେଷ୍ଟ ହାଉସ୍ର ରୁମ୍ ନମ୍ବର 201ରୁ ବାହାରିବା ପୂର୍ବରୁ ଝରାଫୁଲଙ୍କ ମୃତ୍ୟୁ ହୋଇସାରିଥିଲା। ତେବେ ଝରାଫୁଲଙ୍କ ମୃତ୍ୟୁ ହେଲା କେମିତି? ଝରାଫୁଲ ମୃତ୍ୟୁ ପଛରେ ରହିଛି କାହାର ହାତ? ପୁରୁଷ ବନ୍ଧୁ ରାକେଶ ଓ ତାର ସହଯୋଗୀଙ୍କର ଏହି ମୃତ୍ୟୁ ସହିତ ରହିଛି କି ସମ୍ପର୍କ? Postmortem report, viscera report, scientific ଟିମ୍ର ରିପୋର୍ଟ ଏବଂ ରିମାଣ୍ଡରେ ଆସିବା ପରେ ରାକେଶର ବୟାନ ଖୋଲିବ ଝରାଫୁଲ ମୃତ୍ୟୁ ପଛର ରହସ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।